ସୋ ମୁଁ ଜଷ୍ଟ ଗୋଟେ ଭିଡ଼ିଓ ବନେଇବାକୁ ଯାଉଥିଲି ଆଉ କାଲି ଆମେ ସବୁ କଥା ହେଉଥିଲୁ କି ଯେଉଁ OSSC CGLର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି 23 ତାରିଖର, ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଜଣାପଡ଼ିଲାନି। ତ ଆମେ ସବୁ ଭାବି ଦେଇଥିଲୁ କି ହଁ, ପୂର୍ବ ବର୍ଷ ପରିକା ହେବ ବୋଲି। ଆଣ୍ଡ ଆଜି ହିଁ ଗୋଟେ ଭିଡ଼ିଓ ଏବେ ଜଷ୍ଟ ବନେଇବାକୁ ଯାଉଥିଲି କି ଟ୍ୱିଟ୍ କରିକି ପଚାରିବା କି କ'ଣ କେମିତି ମାର୍କ ବ୍ରେକଅପ୍ ରହିବ। ଯାହା ହଉ, ତାଙ୍କ ଆଡ଼ୁ କନଫର୍ମେସନ୍ ଆସିଲା ଆଣ୍ଡ ଏଥର ଟିକେ ଚେଞ୍ଜ ହେଲା। ବଟ୍ ଏଇ ଯେଉଁ ଚେଞ୍ଜଟା, ଏଇଟା ଆଉ ଟିକେ ଆଗରୁ ଜଣାଇବା କଥା, because ଗୋଟେ ପିଲା ଅଲରେଡ଼ି ପ୍ରିପାରେସନ୍ କରି ଆସିଛି ଆଉ ତା ମାଇଣ୍ଡ ସେଟ୍ ଏଇଆ ଅଛି କି 111ଟା କ୍ୱେଶ୍ଚନ୍ ମ୍ୟାଥ୍ ରିଜନିଂରୁ ଆସିବ, ବାକି କ୍ୱେଶ୍ଚନ୍ ଏପଟୁ ଆସିବ। ବଟ୍ ଏବେ ମାର୍କ ବ୍ରେକଅପ୍ ଟିକେ ଚେଞ୍ଜ ହେଇଗଲା ଆଣ୍ଡ you can C, ଏବେ ଜଷ୍ଟ ଗୋଟେ ନୋଟିସ୍ ଆସିଛି ଆଉ ନୋଟିସ୍ରେ ଇଏ ଅଛି କି ଆରିଥମେଟିକ୍ର ଯେଉଁ କ୍ୱେଶ୍ଚନ୍ ରହିବ ସେଇଟା 29ରୁ ନେଇକି 31, that means 30ଟା କ୍ୱେଶ୍ଚନ୍ ମାନିକି ଚାଲ ଆରିଥମେଟିକ୍, 30ଟା କ୍ୱେଶ୍ଚନ୍ DI and 30ଟା କ୍ୱେଶ୍ଚନ୍ ଆମର ଲଜିକାଲ୍ ରିଜନିଂରୁ ଆସିବ, ମାନେ 90 କ୍ୱେଶ୍ଚନ୍ ହେଲା। ତ 90 କ୍ୱେଶ୍ଚନ୍ ମାନେ 21 କ୍ୱେଶ୍ଚନ୍ ଏପଟୁ କମିଲା। 111 କ୍ୱେଶ୍ଚନ୍ ଯେଉଁ ପୂର୍ବ ବର୍ଷ ଥିଲା, ଏଥର 90 କ୍ୱେଶ୍ଚନ୍ ତୁମମାନେ ପାଇବ ଏଇଠୁ, ରାଇଟ୍? ଆଣ୍ଡ ଦେନ୍ କରେଣ୍ଟ ଆଫେୟାର୍ସର ଏଥର ୱେଟେଜ୍ ଅଧିକା ରହିବ, that means around 40 question you are going to get, because 39 to 41 ରହିବ ୟାର ମାର୍କସ୍, ଏତିକି ଡିଷ୍ଟ୍ରିବ୍ୟୁସନ୍ ରହିବ। That means it can vary between 39 to 41, ତ 40 ମାନିକିରି ଚାଲ। ଆଣ୍ଡ କମ୍ପ୍ୟୁଟର ଯେଉଁ ରହିବ 19ରୁ 20। ତାହେଲେ ଯେଉଁ କରେଣ୍ଟ ଆଫେୟାର୍ସ ଯେଉଁ ସେକ୍ସନଟା, ସେଇଟା ବଢ଼ିଗଲା। ଆଣ୍ଡ କମ୍ପ୍ୟୁଟର ଆରଥର 21, କରେଣ୍ଟ ଆଫେୟାରଟା 18 ଥିଲା, ଏଥର 18କୁ ବଢ଼େଇକିରି 40 କରାହେଇଛି। That means current ଆଫେୟାର୍ସର ଏଥର ୱେଟେଜ୍ ଅଧିକା ରହିଲା। ଆଣ୍ଡ ଏଇ ଯେଉଁ ଜିନିଷଟା, ଏଇଟା ଏବେ ଆସିଛି, OSSC ସାଇଟ୍ରେ ଏବେ ଅପଲୋଡ଼ ହେଇଛି। ବଟ୍ I think ଏଇ ସବୁ ଜିନିଷ ଗୁଡ଼ାକ ଟିକେ ଆଗୁଆ ଇଣ୍ଟିମେଟ୍ ହେଇଯିବା ଦରକାର, because ପିଲା ପ୍ରିଭିୟସ୍ ଇୟର୍ ହିସାବରେ ପଢ଼ନ୍ତି ସବୁବେଳେ। ଆଣ୍ଡ ଏବେ ଜଷ୍ଟ ଏକ୍ଜାମ୍ ଅଛି ଆଉ ମାତ୍ର ଆଉ 20 ବା 22 ଦିନ ଅଛି। ଏଇ 22 ଦିନ ଆଗରୁ ହିଁ ଏଇ ଜିନିଷଟା ଆସିଲା। ଠିକ୍ ଅଛି, ଗୋଟେ ପ୍ରକାର ସମସ୍ତେ ଜାଣିଲେ କି ହଁ, ଏବେ ଏଇ ଜିନିଷ ହେଲା। ତ ଅଧିକ ଇମ୍ପୋର୍ଟାନ୍ସ ଏବେ ଟିକେ କରେଣ୍ଟ ଆଫେୟାର୍ସକୁ ଦେବାର ଅଛି। ଆଉ ସେମିତିଆ ନାହିଁ କି ମ୍ୟାଥ୍ ରିଜନିଂର ୱେଟେଜ୍ ବହୁତ କମିଗଲା। ହଁ, ଗୋଟେ 21 ମାର୍କସ୍ ମାନେ ବହୁତ ବଡ଼ ଇମ୍ପାକ୍ଟ ପକାଇବ, ବହୁତ ବଡ଼ ରୋଲ୍ ପ୍ଲେ କରିବ, because ଆକ୍ୟୁରେସି ଗୋଟେ 100% ଯେଉଁ ମ୍ୟାଥ୍ ରିଜନିଂ ସାଇଡ଼୍ରେ ରୁହେ, ସେଇଟା ମେ ବି କରେଣ୍ଟ ଆଫେୟାର୍ସ ସାଇଡ଼୍ରେ ରହିବନି। And current affairs is unpredicted, କେଉଁଠୁ କେଉଁ ସାଇଡ଼୍ରୁ କେଉଁଠୁ ଆସିବ current affairs, that you never know. ଫିର୍ ବି କରେଣ୍ଟ ଆଫେୟାର୍ସର ଗୋଟେ ଭଲ ଷ୍ଟ୍ରାଟେଜି ଆମେ ସେୟାର ଗାଇଜ୍, କେଉଁ କେଉଁ ସାଇଟ୍ରୁ, କେଉଁ କେଉଁ ସୋର୍ସରୁ ତୁମମାନେ ପଢ଼ିବ, ସୋ that ସେଇଠୁ କ୍ୱେଶ୍ଚନ୍ ତୁମମାନଙ୍କର କ୍ଲିକ୍ ହେବ। ଆଣ୍ଡ କରେଣ୍ଟ ଆଫେୟାର୍ସ ଯେଉଁ ନୋଟ୍ସ ବନାଉଛି ମୁଁ, ସେଇଟା ବି ତୁମମାନଙ୍କ ସହିତ ସେୟାର କରିବି। ଗାଇଜ୍, ଏଇଟା ଥିଲା information. Do share with friends, and OSSC CGL ପାଇଁ ସମସ୍ତଙ୍କୁ all the best. Thank you very much for watching. Jay Jagannath.